ଯୋଡ଼ା ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁରଠାରେ ଚତୁର୍ଥ ପୁରୁଷୋତ୍ତମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। Crackers India Alloys Limited company ଦ୍ୱାରା ଏହି ଖେଳର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଗୋଟି ଦଳ ଭାଗ ନେଇଥିବା ବେଳେ Crackers India Mining Private Limited ଓ ଗୀତାରାଣୀ ମାଇନ୍ସ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ଗୀତାରାଣୀ ମାଇନ୍ସ 7 ୱିକେଟ୍ରେ ବିଜୟ ଲାଭ କରି ବିଜେତା ଘୋଷଣା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମ୍ପାନୀର ଅଧ୍ୟକ୍ଷ ଦୁଶାସନ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ଏମ୍ଡି ଶ୍ରୀନିବାସ ସାହୁ, ଜଗଦୀଶ ସାହୁ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଖେଳଟିକୁ କମ୍ପାନୀର ଜେନେରାଲ ମ୍ୟାନେଜର ବିକାଶ ଭାନୁ ଦାସ, HR Mrutyunjay Swain, HR Namita Pradhan, CO Sumit Patel ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଖେଳରେ ଲେଡିଜ୍ କ୍ଲବ ତରଫରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଏକ ଷ୍ଟଲ୍ ମଧ୍ୟ ଲଗାଯାଇଥିଲା। ଶେଷରେ କମ୍ପାନୀର ଅଧ୍ୟକ୍ଷ ଦୁଶାସନ ସାହୁ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ମହିଳାମାନଙ୍କ ଖାଦ୍ୟ ଷ୍ଟଲ୍ ଦେଖି ଖୁସି ହୋଇ ସେମାନଙ୍କୁ ପୁରୀ ଓ କୋଣାର୍କ 2 ଦିନ ପାଇଁ ରହିବା, ଖାଇବା ଇତ୍ୟାଦି ପ୍ରଦାନ କରିବାକୁ ଘୋଷଣା କରିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।